ସଡକ ସୁରକ୍ଷା ସପ୍ତାହ ପାଳନ ସହ ଛାତ୍ରଛାତ୍ରୀଙ୍କୁ ନେଇ ସଚେତନତା। ଅନୁଗୋଳ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଆଜି ସଡକ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ସୂଚନାଯୋଗ୍ୟ ଯେ, ପ୍ରତ୍ୟେକ ଜିଲ୍ଲାରେ ଜାନୁୟାରୀ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସଡକ ସୁରକ୍ଷା ସପ୍ତାହ ପାଳନ କରାଯାଇଥାଏ। ସେହିପରି ଆଜି ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସଡକ ସୁରକ୍ଷା ସପ୍ତାହ ପାଇଁ ଏକ ସଚେତନତା କରାଯାଇଥିଲା। ଏହି ସଚେତନତା ରାଲିକୁ ଅନୁଗୋଳ ଉପଜିଲ୍ଲାପାଳ ବରେଣ୍ୟେନ୍ଦୁ ମହାନ୍ତି ପତାକା ଦେଖାଇ ସଡକ ସୁରକ୍ଷା ସଚେତନତାକୁ ଶୁଭ ଉଦ୍ଘାଟନ କରିଥିଲେ। ସଡକ ସୁରକ୍ଷା ପରିବାର ରକ୍ଷା, ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଳାନ୍ତୁ ନାହିଁ, ଗୃହପାଳିତ ପଶୁଙ୍କୁ ରାସ୍ତାରେ ଛାଡ଼ନ୍ତୁ ନାହିଁ ସ୍ଲୋଗାନ ଦେଇ ଛାତ୍ରଛାତ୍ରୀମାନେ ବଜାର ପରିକ୍ରମା କରିବା ସହ ଜନସାଧାରଣଙ୍କୁ ସଚେତନତା କରିଥିଲେ।
ଆମର ଏଇଟା ରୋଡ଼ ସେଫ୍ଟି ୱିକ୍ 1 ତାରିଖରୁ ଷ୍ଟାର୍ଟ ହେଇଛି, 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମ ଜିଲ୍ଲାର ବିଭିନ୍ନ ସବ୍ ଡିଭିଜନରେ, ବିଭିନ୍ନ ବ୍ଲକରେ ଆମେ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ସେହି ପରିକ୍ରମାରେ ଆମେ ଆଜି ଅନୁଗୁଳ ଟାଉନ୍ ଭିତରେ ଆମର ହାଇସ୍କୁଲ ପିଲାମାନଙ୍କୁ ନେଇ ଗୋଟେ ସଚେତନତା ରାଲି କରିଛୁ ରୋଡ଼ ସେଫ୍ଟି ଉପରେ। ଆମେ ହୋପ୍ କରୁଛୁ ଯାହାଦ୍ୱାରା ଲୋକମାନେ ଟିକେ ସଚେତନ ହେବେ ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ଯେ ରୋଡ଼ ଆକ୍ସିଡେଣ୍ଟ ହାରଟାକୁ କମାଇବା ଏବଂ ମୃତ୍ୟୁଟାକୁ କମାଇବା, ସେଇ ଲକ୍ଷ୍ୟଟାକୁ ପୂରଣ କରିବା ପାଇଁ ଆମେ ଏସବୁ ପ୍ରୟାସ ଚଳାଇଛୁ।
କହିବେ, ଆଜି ଯେଉଁଭଳି ଭାବରେ ସଚେତନତାର ଗୋଟେ ରାଲି ବାହାରିଛି, ୟା ଉପରେ ଆପଣଙ୍କର ମତାମତ କ'ଣ ରହିବ ଆଜ୍ଞା?
ଦେଖନ୍ତୁ, India is one of the country where highest accident occurs. ସବୁଠୁ ଅଧିକ ଆକ୍ସିଡେଣ୍ଟ ହୁଏ। ତେଣୁ ରୋଡ ସେଫ୍ଟି ନର୍ମସଟା ବହୁତ ଇମ୍ପୋର୍ଟାଣ୍ଟ। ଲୋକମାନେ ରୋଡ ସେଫ୍ଟି ସଚେତନତା ରହିବା ଜରୁରୀ। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆରଟିଓ ସାର୍ ଆମର ଆଜି ପ୍ରୋଗ୍ରାମ କରିଛନ୍ତି, ଯେମିତି ସବୁ ପିଲାଙ୍କ ଭିତରେ ଆୱାରନେସ୍ ହେବ, ଜନସାଧାରଣଙ୍କର ଆୱାରନେସ୍।